ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଉପଖଣ୍ଡ ସ୍ତରୀୟ ଆମ୍ବେଦକର ଜୟନ୍ତୀ ପାଳନ କମିଟି ପଦ୍ମପୁର ତରଫରୁ ଆମ୍ବେଦକର ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ରାଜ୍ୟ ବୋଳାସ୍ତମ୍ଭର ପଡ଼ିଆଠାରୁ ଏକ ଭବ୍ୟ ବିଶାଳ ଶୋଭାଯାତ୍ରା ଆମ୍ବେଦକର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ହୋଇଥିଲା। ଉକ୍ତ ଶୋଭାଯାତ୍ରାରେ ପାଇକମାଳ, ଝାରବନ୍ଧ, ଗାଇସିଲାଟ, ବିଜେପୁର, ସହେଲା ଓ ପଦ୍ମପୁର ବ୍ଲକ ଅଞ୍ଚଳର ହଜାର ହଜାର ଯୁବକ ଯୋଗଦାନ କରିଥିଲେ। ଏହି ଶୋଭାଯାତ୍ରାରେ ପାରମ୍ପରିକ ଗଣ୍ଡା ବଜାର 10ଟି ଦଳ ଯୋଗଦାନ କରି ବାଦ୍ୟ ପରିବେଷଣ କରିଥିଲେ। ଏହି ପାରମ୍ପରିକ ଗଣ୍ଡା ବଜା ବାବା ସାହେବଙ୍କ ସ୍ଲୋଗାନରେ ପଦ୍ମପୁର ମୁଖରିତ ହୋଇଥିଲା। ଉକ୍ତ ଶୋଭାଯାତ୍ରା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥଳକୁ ପହଞ୍ଚିଲା ପରେ ସାମାଜିକ କାର୍ଯ୍ୟକର୍ତ୍ତା ଓ ସାମ୍ବାଦିକ ଗୋପବନ୍ଧୁ ଶିକାଙ୍କ ସଂଯୋଜନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଭୋଜରାଜ ବାଗ, ମହେଶ ବାଗ, କୁଶ ତାଣ୍ଡି, ସରୋଜ ସୁନା, ଚୈତନ୍ୟ ଲୁହାର ପ୍ରମୁଖ ବାବା ସାହେବଙ୍କର ଜୀବନ ଓ ଭାରତରେ ସମତା ସମ୍ପନ୍ନ ସମାଜ ନିର୍ମାଣରେ ତାଙ୍କ ଯୋଗଦାନ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ଚନ୍ଦ୍ରହାସ୍ୟ ଜାଲ, ରମେଶ କୁଲ୍ଲା, ସନୁ ବାଗ, ସୁଜନ ବାଇକ, କୈଳାସ କୁମ୍ଭାର, ଗୋବର୍ଦ୍ଧନ ଛତର, ପ୍ରଦୀପ ମହାନନ୍ଦ, ଗୋପବନ୍ଧୁ ସୁନା, ଗୋବିନ୍ଦ ତାଣ୍ଡି, ପୀତାମ୍ବର ବାଗ ଆଦି ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଶୃଙ୍ଖଳା ସହ ସମାପନ କ୍ଷେତ୍ରରେ ସହଯୋଗ କରିଥିବାରୁ ଆୟୋଜକ କମିଟି ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।